Hi guys, welcome back to my channel Sasmita Village ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ତ ମୁଁ ଏବେ ସକାଳେ ଇପି ବନାଉଛି ଆଉ ମୁଁ ସକାଳୁ ସକାଳୁ ବି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଜି ହେଉଛି ମାର୍ଚ୍ଚ 6 ତାରିଖ ଆଉ ଶନିବାର। ଆଉ ମୁଁ ସକାଳେ ବନାଉଛି ଇପି, ଦୁଇ ଭାଇ ଖାଇବେ ଆଉ ମୁଁ ସେଥିପାଇଁ ଇପି ବନାଉଛି। ଆଉ ଏବେ ଇପି ବନେଇକି ଦେଇଦେବି ଖାଇବା ପାଇଁ ଦୁଇ ଛୁଆଙ୍କୁ, ଆଉ ମୋ ପୁଅକୁ ଖୁଆଇଦେବି ଆଉ ବବୁଲୁ ଖାଇଦେବ। ଆଉ ସମସ୍ତେ ଖାଇସାରିଲା ପରେ ନା ତାପରେ ମୁଁ ଏବେ ଲଞ୍ଚ ପ୍ରିପାରେସନ୍ କରିବି।
ବାବା, ଆସ ଖାଇବା।
ଆଉ ତାକୁ ଖୋଇସାରିଲା ପରେ ନା ମୁଁ ଏବେ ଡାଲମା କରିବି। ଆଜି ନା ସବୁ ଅଦାରେ ରାନ୍ଧିବି ଆଉ ଅରୁଆ ଚାଉଳ ସାଇଡ଼ରେ ବସେଇ ଦେଇଥିଲି। ଆଉ ମୁଁ ଆଜି ରାନ୍ଧିବି ଯେଉଁ ଅରୁଆ ଭାତ ଆଉ ଡାଲମା କରିବି ଏବେ। ତ ଡାଲମା ପାଇଁ ଏବେ ଏଇଟା ହେଉଛି ହରଡ଼ ଡାଲିର ଡାଲମା କରିବି। ତ ହରଡ଼ ଡାଲି ଧୋଇକି ଏବେ ପ୍ରେସର କୁକର୍ରେ ଚଢ଼େଇଦେବି, ମାନେ ଇଣ୍ଡକ୍ସନ୍ରେ ଚଢ଼େଇଦେବି। ତାପରେ ଯେଉଁ ପରିବା କାଟିକି ରଖିଛି, ଏଠି ଅମୃତଭଣ୍ଡା, ବୋଇତାଳୁ, ବିନ୍ସ ଆଉ ବାଇଗଣ ରଖିଛି, କଦଳୀ ଆଉ ଆଳୁ, ଗାଜର, ବାସ୍ ଏତିକି ଦେଇକିନା ଏବେ ପ୍ରେସର କୁକର୍ରେ ଚଢ଼େଇଦେବି ଦୁଇଟା ସିଟି ମାରିବା ପର୍ଯ୍ୟନ୍ତ, ହୁଇସିଲ୍ ମାରିବା ପର୍ଯ୍ୟନ୍ତ। ତ ଏଠି ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ଟମାଟୋ ଦେଇଦେଇଛି। ଆଉ ଦେଇଦେଇକିନା ଦୁଇରୁ ତିନିଟା ହୁଇସିଲ୍ ମାରିବା ପାଇଁ ଛାଡ଼ିଦେବି। ତାପରେ ଏଠି ଆମେ ଆଇସ୍କ୍ରିମ୍ କିଣୁଛେ ଆଉ ଆପଣମାନେ ଦେଖିସାରନ୍ତୁ, ତାପରେ ଯାଇ ଆପଣମାନଙ୍କ ସହିତ କଥା ହେଉଛି।
ନା, ସେ ନେବେ କୁଲଫି।
ହେଇଟା ନେବ ନା ହେଇଟା ଆଣିବ ନା ଆଣିବି ଦେଖିଆ।
କେରେ ନେବୁଲା?
ସେଇଟା ନେବ।
କେରେ ନେବୁ ଦେଖିଆ।
ପଚାର।
ମା।
ଏଇ ତ ଅଛି ଆଉ।
ଆଉ ଡାଲମା ବସେଇ ଦେଇକି ଇଣ୍ଡକ୍ସନ୍ରେ ନା ତାପରେ ଏଠି ଗାଁକୁ ଆସିଲେ ନା ଆଇସ୍କ୍ରିମ୍ ବିକ୍ରି କରିବା ପାଇଁ। ତ ଆମେ ଏଠି ଆଇସ୍କ୍ରିମ୍ ଏବେ କିଣୁଛୁ। ଆଉ ଗରମ ପ୍ରବଳ ପଡ଼ିଗଲାଣି ଆମର ଏପଟରେ, ବହୁତ ଗରମ ହେଲାଣି। ତ ଏଠି ଆସିଛି ମାନେ ଆଇସ୍କ୍ରିମ୍ କିଣିକି ଖାଇସାରିଲା ପରେ ନା ଏବେ ଆସିଛି ମୁଁ ଏବେ ବଘାରିବି ଡାଲମା। ତ ଆଜି ଶନିବାର ଥିଲା, ତ ମୁଁ ଖାଇବି ଅରୁଆ ଭାତ ଖାଇବି। ମୋର ଆଜି ଉପାସ ଥିଲା। ଉପାସ ମାନେ ଅରୁଆ ଭାତ ଖାଇ, ପିଆଜ ରସୁଣ କି ଉଷୁନା ଭାତ କିଛି ଖାଇବିନି। ତ ଏଠି ହାଲକା ଛୁଙ୍କ ଲଗେଇଦେବି ଡାଲମାର। ଡାଲମାର ଛୁଙ୍କ ଲଗାଇବା ପାଇଁ ଏଠି ମୁଁ ଫ୍ରିଡ଼ମ୍ ଅଏଲ୍ ନେଇଯାଇଛି ଆଉ ତାପରେ କିଛି ଜିରା ଦେଇଦେଇଛି। ଜିରା ଭଲସେ ଫୁଟିଗଲା ପରେ ଦେଇଦେଲି ଅଦା। ଅଦାକୁ ଏଠି ଛେଚିକି ନେଇଯାଇଥିଲି। ତାପରେ ଅଦାକୁ ହାଲକା ସେ ଭାଜିବି, ମାନେ ଯେମିତି ଅଠା ଅଠା ଟାଇପ୍ର ଲାଗିଯାଏ ନା, ସେତେ ପର୍ଯ୍ୟନ୍ତ ମୁଁ ଭାଜିବିନି, ବାସ୍ ଖାଲି ଟିକେ ଭାଜିଦେବି। ଭାଜି ଦେଇକିନା ହଳଦୀ ଟିକେ ଦେଇଦେବି କଲର୍ ଆସିବା ପାଇଁ, ଆଉ ଲଙ୍କା ଗୁଣ୍ଡ ପକାଇବିନି ଏଠି। ଆଉ ପୁଅ ରାଗ ଖାଇପାରେନି, କାରଣ ମୁଁ ଡାଲି କି ଡାଲମା କଲେ ନା ତ ସେଥିରେ ମୁଁ ଲଙ୍କା ଗୁଣ୍ଡ କିଛି ଆଡ଼୍ କରେନି। ତ ଏଠି ଦେଇଦେଇକି ତାପରେ ଆଡ଼୍ କରିଦେଲି ଯେଉଁ ଡାଲମା ବଘାରି ମାନେ ସିଝେଇକି ରଖିଥିଲି, ତ ତାକୁ ଦେଇଦେଲି। ତାପରେ ତାକୁ ଭଲସେ ଫୁଟିଗଲା ପରେ ଏଠି ଦେଇଦେବି ଧନିଆ ପତ୍ର। ଆଉ ଯଦି ଆପଣମାନେ ବନାଉଛନ୍ତି ତାହେଲେ ଏଠି ତା ଉପରେ ଦେଇପାରିବେ ଜିରା ଆଉ ଯେଉଁ ଶୁଖିଲା ଲଙ୍କାର ପାଉଡ଼ର। ତ ମୋ ପାଖରେ ନଥିଲା, ତ ସେଥିପାଇଁ ମୁଁ ଏଠି ଦେଇନାହିଁ। ତ ଏଠି ଭଲସେ ଗୋଳେଇ ଦେଇକିନା ରେଡ଼ି ହେଇଗଲା ମୋର ଡାଲମା। ତାପରେ ଏବେ ମୁଁ ଭାଜିବି ବାଇଗଣକୁ ନା ଗୋଟା ଭାଜିବି। ଆଜିର ସିମ୍ପଲ୍ ଲଞ୍ଚ ମୁଁ ପ୍ରିପାରେସନ୍ କରିଛି, ବାସ୍ ଡାଲମା, ଅରୁଆ ଚାଉଳ ଭାତ ଆଉ ଡାଲମା, ବାଇଗଣ ଗୋଟା ଭଜା ଆଉ କଦଳୀ ଆଳୁ ଭଜା ଭାଜିଥିଲି ଆଉ ଆଳୁ ଭର୍ତ୍ତା, ବାସ୍ ଏତିକି ଆଜିର ସିମ୍ପଲ୍ ଲଞ୍ଚ। ଆଉ ଏଠି ମୁଁ ବାଇଗଣ ଭାଜି ଦେଇଥିଲି ଆଉ ଏଠି ମୁଁ କଦଳୀ ଆଳୁ ଭାଜିବି ଆଉ ପିଆଜ ତ ପଡ଼ିବନି। ତ ବାସ୍ ଖାଲି ପାଞ୍ଚ ଫୁଟଣ ଦେଲି ତେଲରେ, ମାନେ ତେଲକୁ ଆଗରୁ କଢ଼େଇରେ ଗରମ କରିଦେଇଥିଲି। ତାପରେ ଦେଇଦେଲି ଫୁଟଣ, ପାଞ୍ଚ ଫୁଟଣ ଦେଇଦେଲି। ତାପରେ ଶୁଖିଲା ଲଙ୍କାକୁ ନା ଛିଡ଼େଇକି ଦେଇଦେଲି। ଆଉ ଦେଇସାରିଲା ପରେ ଦେଇଦେଲି ଏଠି ମୁଁ କଦଳୀ ଆଉ ଆଳୁକୁ ଯେଉଁ କାଟିକି ଆଗରୁ ରଖିଥିଲି, ତ ତାକୁ ସବୁ ଦେଇଦେଲି। ଆଉ ଦେଇଦେଇକିନା ଏଠି ହଳଦୀ ପାଉଡ଼ର ଦେବି ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବି। ଦେଇଦେଇକିନା ଘୋଡ଼େଇକି ତାକୁ ଭଲସେ ଭାଜିଦେବି, ପୁଡ଼ପୁଡ଼ିଆ କରିକିନା ଭାଜିଦେବି ସ୍ଲୋ ଫ୍ଲେମ୍ରେ ରଖିକି। ଆଉ ସ୍ଲୋ ଫ୍ଲେମ୍ କ'ଣ, ଏଠି ମୁଁ 1200, ସରି, 1500 ଯେଉଁ ରଖିଥିଲି ଇଣ୍ଡକ୍ସନ୍ର ଆଞ୍ଚଟା। ତ ଏଠି ମୁଁ ତାକୁ ଭଲସେ ଗୋଳେଇ ଦେଇକିନା ଘୋଡ଼େଇକି ଛାଡ଼ିଦେବି ଭଲସେ ଭାଜି ହେବା ପାଇଁ। ଆଉ ବାରମ୍ବାର ମୁଁ ତାକୁ ଚଲାଉଥିବି। ଫାଷ୍ଟ ମୁଁ 5 ମିନିଟ୍ ପାଇଁ ଘୋଡ଼େଇକିନା ଭାଜିବି, ତାପରେ ନା ଘୋଡ଼ଣୀ କାଢ଼ିଦେଇକି ଭଲସେ ତାକୁ ଭାଜି ନେବି ଆଉ 10-15 ମିନିଟ୍ ପର୍ଯ୍ୟନ୍ତ। ତାପରେ ମୋର ରେଡ଼ି ହେଇଯିବ କଦଳୀ ଆଳୁ ଭଜା। ତ ଏଠି ସିମ୍ପଲ୍ ଲଞ୍ଚରେ ଖାଲି ଅରୁଆ ଭାତ, ଡାଲମା, ଭଜା ଆଉ ବାଇଗଣ ଗୋଟା ଭଜା, ଲେମ୍ବୁକୁ ନା ମା ଦଳିଥିଲେ ଲେମ୍ବୁକୁ ଆଉ ତା ରସକୁ ଚିପୁଡ଼ିକିନା ଆଉ କଞ୍ଚା ଲଙ୍କା ଦେଇକିନା ତାକୁ ଦଳିଥିଲେ, ଆଉ ତାପରେ ଆଳୁ ଚକଟା, ବାସ୍ ଏତିକି ଆଜି ସିମ୍ପଲ୍ ଲଞ୍ଚ, ଶନିବାର ତ ସେଥିପାଇଁ। ଆଉ ତାପରେ ମୁଁ ଏ ଭିଡ଼ିଓଟାକୁ 2 ଦିନ ଧରିକି କଣ୍ଟିନ୍ୟୁ କରିଛି। ତାପରେ ଏଇ ଖାଇସାରିଲା ପରେ ନା ମୁଁ କିଛି ବି ଭିଡ଼ିଓ ବନେଇ ନାହିଁ। ତ ଏଠି ତା ନେକ୍ସଟ ଡେର ଭିଡ଼ିଓ ଏଇଟା, ତା ପରଦିନର ସକାଳେ, ମାନେ ଯେଉଁଦିନ ଏଡ଼ିଟିଂ କରୁଛି 7 ତାରିଖ ଦିନ। ତ ସକାଳେ ମୁଁ ଏବେ ସଜା ପକାଉଥିଲି ଆଉ ପକାଇ ଦେଇକି ମୁଁ ଏବେ ଚାହା କରିବି। ଆଉ ସକାଳେ ଚାହା କରିକି ଆମେ ପିଇବୁ ଆଉ ଭାଇ ଆସିଥିଲେ ତ ତାଙ୍କୁ ଟିକେ ଚାହା ଦେବି।
ଆଉ ବୁଢ଼ୀ ମା ଆସିଲେ, ତ ତାଙ୍କୁ ସବୁ ଚାହା ଦେଇକିନା ଆମେ ବି ଚାହା ପିଇବୁ। ତ ଫାଷ୍ଟ ଆମେ ପିଇଲୁ, ତାପରେ ବୁଢ଼ୀ ମା ହେରିକା ଆସିଲେ ନା, ତ ତାଙ୍କୁ ସବୁ ବି ଚାହା କରିକି ଦେଲି। ଆଉ ଏଠି ସକାଳୁ ସକାଳୁ ମୁଁ ଆଜି ଅଦା ଆଉ ଯେଉଁ ଗୋଲମରିଚର, ସରି, ଗୋଲମରିଚ ନୁହେଁ, ଗୁଜୁରାତିର ଚାହା ବନେଇବି ଏବେ ଚାହା। ତ ସିମ୍ପଲ୍, ସମସ୍ତେ ଯେମିତି ଚାହା ବନାନ୍ତି ମୁଁ ସେଇଭଳିଆ ହିଁ ବନେଇବି। ତ ଆର କ'ଣ କ'ଣ କହିବି? ତ ଏଠି ମୁଁ ଅଦା କୁଟିକି ନେଇଯାଇଛି, ମାନେ ଛେଚିକିନା ନେଇଯାଇଛି। ତାପରେ ଏଠି ଗୋଟେ ଗୁଜୁରାତିକିନା ଛେଚିକି ନେଇଯିବି। ଏଠି ଦେଇଦେଇକି ତାପରେ ଫୁଟେଇଦେବି ଭଲସେ ଚାହାକୁ। ତାପରେ ରେଡ଼ି ହେଇଯିବ ମୋର ଚା। ତ ଆମେ ସବୁବେଳେ ନା ଚାହା ଆମର ବହୁତ ପସନ୍ଦ। ତ ମୋତେ ତ ବହୁତ ପସନ୍ଦ। ଆମ ବେଶ କରିକି ମାଆଙ୍କ ସହିତ ମିଶିକି ଚାହା ପିଇଲା ବେଳେ ନା ମୋତେ ବହୁତ ବଢ଼ିଆ ଲାଗେ ଚାହା ପିଇବା ପାଇଁ। ସବୁ ପରିବାର ମିଶିକିନା ଆମେ ଯେତେବେଳେ ଚାହା ପିଉ, ତ ମୋତେ ବହୁତ ପସନ୍ଦ ଚାହା ପିଇବା ପାଇଁ। ତ ଏଠି ମୁଁ ଛାଙ୍କିକି ଦେଇଦେବି ଭାଇ ଆଉ ବୁଢ଼ୀ ମାଆଙ୍କ ପାଇଁ। ତାପରେ ଆମେ ସବୁ ବି ଛାଙ୍କିକି ପିଇଦେବୁ। ଆଉ ପିଇ ସାରିଲା ପରେ ନା ତାପରେ ମୁଁ ଯେଉଁ ଆଜି ଖାଲି ଛୋଟ ଭିଡ଼ିଓଟେ, ଛୋଟ ନୁହେଁ, କଣ୍ଟିନ୍ୟୁ କରିଛି, କିନ୍ତୁ ଛୋଟ ଛୋଟ ଭିଡ଼ିଓ ଖାଲି କ୍ଲିପ୍ସ ଗୁଡ଼ା ଏଡ଼୍ କରିଦେଇଛି। ଆଉ ଏଠି ଚା ପିଇ ସାରିଲା ପରେ ଆପଣମାନଙ୍କ ସହିତ ଟିକେ ଫ୍ରଣ୍ଟ କ୍ୟାମେରାରେ କଥା ହେଇଯିବି। ଆଉ ଆପଣମାନେ କଥା ଟିକେ ଆପଣମାନେ କଥା।
Hi guys, welcome back to my channel Sasmita Village ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଏବେ ବାଜିଛି 10ଟା 43। ଆଜି ହେଉଛି ମାର୍ଚ୍ଚ 7 ତାରିଖ ଆଉ ରବିବାର। ତ ମୁଁ କାଲିଠୁ ଭ୍ଲଗ୍ ଷ୍ଟାର୍ଟ କରିଦେଇଛି, ଶନିବାରଠୁ। ଆଉ କାଲି ରାତିରୁ, ରାତିରୁ ନୁହଁ, ଖାଇସାରିଲା ପରେ ନା, ଦ୍ୱିପହରେ ଖାଇସାରିଲା ପରେ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ସେ ଆଉ କିଛି କାଲି ତାପରେ ଆଉ କିଛି ବନେଇଲିନି। ତ ଆଜି ଭାବିଲି ଭିଡ଼ିଓକୁ ଟିକେ ଏଣ୍ଡ କରିଦେବି, ଆଉ ନ କଲେ ନା ପୁରା ଛୋଟ ଭିଡ଼ିଓଟେ ହେଇଯିବ। ତ ସେଇଥିପାଇଁ। ଆଉ ବାହାରେ ଯେଉଁ ଯାହା ବି ଆବାଜ ଆସୁଛି ନା, ପ୍ଲିଜ୍ ତାକୁ ଇଗ୍ନୋର କରିବେ। ଆଉ ପୁଅର ବଦମାସି ଚାଲିଛି। ଆଉ ମୁଁ ନା କାଲି ରାତିରେ ବନେଇଥିଲି ରୁଟି ଆଉ ଆଳୁ ତରକାରୀ, ଆଉ ସକାଳେ ସେଇ ତାକୁ ହିଁ ଆମେ ଟିଫିନ୍ କରିଦେଲୁ, କାରଣ ବହୁତ ଗୁଡ଼ିଏ ବନେଇ ଦେଇଥିଲି। ଆଉ କାଲି ଶନିବାର ଗଲା, ଦ୍ୱିପହରେ ଅଦାର ସବୁ ବନେଇଥିଲି। ଆଉ ରାତିରେ ନା ପିଆଜରେ ରାନ୍ଧିଥିଲି, କାରଣ ମୁଁ ଆଉ ଖାଇଲିନି, ମା ହେରିକା ସବୁ ଖାଇଦେଲେ। ଆଉ ସେଗୁଡ଼ା ରହିଯାଇଥିଲା, ଅଧିକା ଟିକେ ହେଇଥିଲା, ତ ତାକୁ ସବୁ ରହିଯାଇଥିଲା। ଆମେ ସକାଳେ ନା ତାକୁ ହିଁ ଖାଇଦେଇଛୁ। ଆଉ ତାପରେ ଏବେ ଯିବି ରାନ୍ଧିବା ପାଇଁ, ଭାତ ସବୁ ସରିଗଲାଣି। ତ ଭାବିଲି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି, ଆଉ ନହେଲେ ବେଶୀ ବଡ଼ ଭିଡ଼ିଓଟେ ହେଇଯିବ, ତ ସେଥିପାଇଁ। ଆଉ ଏତିକି। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ ନା, ପ୍ଲିଜ୍ ପ୍ଲିଜ୍ ଗାଇସ୍, ଲାଇକ୍ କରିଦିଅନ୍ତୁ, ସେୟାର ଫ୍ୟାମିଲି, ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ କରିଦିଅନ୍ତୁ। ଆଉ ପସନ୍ଦ ଆସିଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତଳେ ଯେଉଁ ରେଡ଼୍ ବଟନ୍ ଆସୁଛି ନା, ତାକୁ କ୍ଲିକ୍ କରିକି ଆଉ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଅଲ୍ ନୋଟିଫିକେସନ୍ ବି ସେଟ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ଆଜିର ଭିଡ଼ିଓରେ ବାସ୍ ଏତିକି। ଆଉ ମିଶିବା ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ bye bye guys, love you all, take care ଆଉ thanks for watching.